ବିନା ବିଦ୍ୟୁତ ବା ବ୍ୟାଟେରୀରେ ଚାଳିତ ଯନ୍ତ୍ରର ନାମ ଯଦି କିଛି ଥାଏ, ତାହା ହେଉଛି ରେଡ଼ିଓ ବା ବେତାର ଯନ୍ତ୍ର। ଦିନ ଥିଲା, ଯୁବବାଣୀ ଓ ଆଞ୍ଚଳିକ ସମ୍ବାଦ ଶୁଣିବା ପାଇଁ ରେଡ଼ିଓ ବା ବେତାର ଯନ୍ତ୍ର ପାଖରେ ଗାଁ ଗଣ୍ଡାରେ ଭିଡ଼ ଜମୁଥିଲା। ଆଉ ସମୟର ପରିବର୍ତ୍ତନ ଭିତରେ ଆଜିର ଦିନରେ ସେହି ବୁଡ଼ି ଯାଉଥିବା ବେତାର ଯନ୍ତ୍ର ବା ରେଡ଼ିଓକୁ ସଭ୍ୟ ସମାଜରେ ବଞ୍ଚାଇ ରଖିବାକୁ ଆରମ୍ଭ ହୋଇଥିଲା FM radio. ଆଉ ଏହି FM radio Jagatsinghpur ଜିଲ୍ଲା ବାଲିକୁଦାରେ ବସନ୍ତ ମହାନ୍ତିଙ୍କ ସଂଯୋଜନାରେ 2023 ମସିହାରେ ଆରମ୍ଭ ହୋଇଥିଲା ରେଡ଼ିଓ ଜୀବନ 90 FM। ଆଉ ଏହାରି ଭିତରେ 3 ବର୍ଷ ହୋଇଯାଇଥିଲା, ଯାହାକୁ ନେଇ ତୃତୀୟ ବାର୍ଷିକ ଉତ୍ସବ ବାଲିକୁଦା ପତିତପାବନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ସମାଜସେବୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗଦାନ କରିଛନ୍ତି ଏବଂ ଏହି ରେଡ଼ିଓ ଜୀବନର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ କାଠି ଲଉଡ଼ିଠୁ ଆରମ୍ଭ କରି ଅନେକ ପାରମ୍ପରିକ ଖେଳର ଦେଖିବାକୁ ମିଳିଥିଲା।